ଟଙ୍କଧରଙ୍କ କାନ୍ଧରେ ବନ୍ଧୁକ, ମନମୋହନଙ୍କୁ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ସୁଚିନ୍ତିତ ଚକ୍ରାନ୍ତ, ଝାରସୁଗୁଡ଼ାରେ ବିଜେପି ହାରିବା ନିଶ୍ଚିତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦେହରେ ଲାଗିବ ଝାରସୁଗୁଡ଼ା ପରାଜୟର କଳା ଦାଗ। ଉପନିର୍ବାଚନ ପରେ ପରେ ପରାଜୟର ବୋଝ ନେଇ ଜଣେ ଅସଫଳ ସଭାପତି ଭାବେ ମନମୋହନ ହେବେ ପରିଚିତ। ବିଜେପିକୁ ଆଗକୁ ନେବାରେ ମନମୋହନ ଯେ ଅଯୋଗ୍ୟ, ଏକଥା ହେବ ପ୍ରମାଣିତ। 2024 ନିର୍ବାଚନ ପୂର୍ବରୁ ଦିଲ୍ଲୀକୁ ଏଭଳି ମେସେଜ ଦେବାକୁ ହୋଇଛି ରଣନୀତି। ଆଉ କେହି ନୁହନ୍ତି, ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଏମିତି ଗାତ ଖୋଳିଥିବା ଚର୍ଚ୍ଚା ହେଉଛି। ମନମୋହନ ଓ ଧର୍ମେନ୍ଦ୍ରଙ୍କ ବିବାଦ ବହୁ ପୁରୁଣା। କୁହାଯାଉଛି, ଧର୍ମେନ୍ଦ୍ରଙ୍କ ପଞ୍ଝା କାଟିବାକୁ ମନମୋହନଙ୍କୁ ରାଜ୍ୟ ବିଜେପି ସଭାପତି କରାଯାଇଛି। ମନମୋହନ ଦାୟିତ୍ୱ ନେବା ବେଳେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ସେହିଭଳି ମନମୋହନ ଦିଲ୍ଲୀ ଯାଇ ବରିଷ୍ଠ ନେତାଙ୍କୁ ଭେଟୁଥିବା ବେଳେ ଧର୍ମେନ୍ଦ୍ରଙ୍କ ପାଖ ମଧ୍ୟ ମାଡ଼ିନଥିଲେ। ଏ ପ୍ରମୁଖ ଘଟଣାବଳୀରୁ ମନମୋହନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ସମ୍ପର୍କ କେତେ ଯେ ଘନିଷ୍ଠ, ତାହା ଆଉ ବୁଝିବା ବାକି ନାହିଁ। ଏବେ ଆସିବା ଅସଲ ମୁଦ୍ଦାକୁ। ଝାରସୁଗୁଡ଼ା ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବାରେ ଧର୍ମେନ୍ଦ୍ରଙ୍କର ପ୍ରମୁଖ ଭୂମିକା ରହିଛି। ଜାଣିଶୁଣି ଟଙ୍କଙ୍କ ନାଁକୁ କାଳେ ଝୁଲାଇ ରଖିଥିଲେ ଧର୍ମେନ୍ଦ୍ର, ଯେଉଁଥିପାଇଁ ସବୁ ଦଳଠାରୁ ବିଳମ୍ବରେ ବିଜେପି ପ୍ରାର୍ଥୀ ଘୋଷଣା କଲା ବୋଲି କୁହାଯାଉଛି। ଏସବୁ ପଛରେ କାଳେ ମୁକୁଙ୍କ ସୁପର ପ୍ଲାନ୍ ରହିଥିବା କୁହାଯାଉଛି। ପୂର୍ବରୁ ଏହି ଆସନରେ ଦିନେଶ ଜୈନ ବିଜେପି ଟିକେଟରୁ ନବଙ୍କ ଭଳି ଟାଣୁଆ ନେତାଙ୍କ ବିରୋଧରେ ଲଢ଼ିଥିଲେ। ପରାଜିତ ହୋଇଥିଲେ ସତ, କିନ୍ତୁ ଭଲ ଭୋଟ ହାତେଇବାରେ ସକ୍ଷମ ହୋଇଥିଲେ। ତେଣୁ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲେ ବିଜେଡି ସହ କଡ଼ା ଟକ୍କର ଦେଖିବାକୁ ମିଳିଥାନ୍ତା। କିନ୍ତୁ ଦିନେଶଙ୍କ ବଦଳରେ ଟଙ୍କଙ୍କୁ ବାଛିବା ପଛରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଆଶୀର୍ବାଦ ଥିବା ଚର୍ଚ୍ଚା ହେଉଛି। ଟଙ୍କଧରଙ୍କ ଜରିଆରେ ହିଁ ମନମୋହନଙ୍କୁ ଲୋକହସା କରିବାକୁ ଅତି ଗୁପ୍ତ ଢଙ୍ଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କୁହାଯାଉଛି। କାରଣ ପ୍ରତ୍ୟକ୍ଷ ରାଜନୀତିରେ ଟଙ୍କଧର ସମ୍ପୂର୍ଣ୍ଣ ନୂଆ। ବିଜେଡି ହାୱା, ନବୀନଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ଓ ଦୀପାଳିଙ୍କ ପ୍ରତି ଥିବା ଅନୁକମ୍ପାକୁ ଟଙ୍କଧର ଯେ ସାମ୍ନା କରି ବିଜୟୀ ହେବେ, ତାହାର ସମ୍ଭାବନା ନାହିଁ କହିଲେ ଚଳେ। ତେଣୁ ମନମୋହନଙ୍କ ମୁଣ୍ଡରେ ପରାଜୟର ବୋଝ ଲଦିବାକୁ ମୁକୁଙ୍କ କ୍ୟାମ୍ପରୁ ଏଭଳି ମାଷ୍ଟର ପ୍ଲାନ୍ ହୋଇଥିବା କୁହାଯାଉଛି। ନଚେତ୍ ଦଳ ନୂଆ ପ୍ରାର୍ଥୀ ଦେଲା ବୋଲି ମୁକୁ କାହିଁକି ମିଡିଆ ସାମ୍ନାରେ ଗଦଗଦ ହୋଇ କହିଥାନ୍ତେ? ଅନ୍ୟପଟେ ଟଙ୍କଙ୍କୁ ପ୍ରାର୍ଥୀ କରାଯିବା ପୂର୍ବରୁ ଜିଲ୍ଲା ବିଜେପି ନେତାଙ୍କ ମଧ୍ୟରେ ବିଦେଶୀ ଉପାଖ୍ୟାନକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଟଙ୍କଧର ଝାରସୁଗୁଡ଼ା ଜିଲ୍ଲାର ହୋଇନଥିବା ବେଳେ ତାଙ୍କୁ ପ୍ରାର୍ଥୀ କରାଯିବାକୁ ନେଇ ଦଳ ଭିତରେ ଅସନ୍ତୋଷ ମଧ୍ୟ ଦାନା ବାନ୍ଧିଥିବା କୁହାଯାଉଛି, ଯାହା କେଉଁ ସମୟରେ ବି ବିସ୍ଫୋରଣ ରୂପ ନେଇପାରେ। ଆଉ ଏହା ହିଁ ମୁକୁଙ୍କ କ୍ୟାମ୍ପ ଚାହୁଁଥିବା ଚର୍ଚ୍ଚା ହେଉଛି। ପ୍ରାର୍ଥୀଙ୍କୁ ନେଇ ଦଳ ଭିତରେ ଫାଟ ହେଲେ ଏହା ଯେ ଫଳାଫଳକୁ କେତେ ମାତ୍ରାରେ ପ୍ରଭାବିତ କରିବ, ତାହା ଅନୁଭବୀ ନେତାଙ୍କୁ ବେଶ ଭଲ ଭାବେ ଜଣା। ତେଣୁ ଟଙ୍କ ପ୍ରାର୍ଥୀ ହେବା ଦ୍ୱାରା କେବଳ ଯେ ବିଜେଡି ବିଜୟୀ ହେବ ତାହା ନୁହେଁ, ବରଂ ମନମୋହନଙ୍କୁ ବଡ଼ ଝଟକା ଲାଗିବ। ସମସ୍ତ ଚର୍ଚ୍ଚା ଯଦି ସତ ହୁଏ, ତେବେ ଜଣେ ହାରୁ ନେତା ନାଁରେ ପରିଚିତ ଥିବା ମନମୋହନ ଆଗାମୀ ଦିନରେ ଅସଫଳ ମୁଖିଆ ଭାବେ ଉଭା ହେବେ, ଯାହା ଧର୍ମେନ୍ଦ୍ରଙ୍କ କ୍ୟାମ୍ପକୁ ବେଶ ସୁହାଇବ।